ବାଲ୍ୟ ବିବାହ ବନ୍ଦ କରି ମହାନାୟକ ପାଲଟିଛନ୍ତି ଆଦିବାସୀ ଯୁବ ସରପଞ୍ଚ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତର ଆଦିବାସୀ ଯୁବ ସରପଞ୍ଚ ନାରଣ ପୂର୍ତ୍ତି ଦିନ କେଇଟା ପୂର୍ବରୁ ଢିଅପାଳ ଗ୍ରାମରେ ଏକ ବାଲ୍ୟ ବିବାହକୁ ବନ୍ଦ କରି ଅଞ୍ଚଳରେ ପ୍ରଶଂସା ସାଉଁଟିଥିବା ବେଳେ, ପୁଣି ଗତକାଲି ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତ ରାସୋଳ ମଝିସାହିରେ ଏକ ବାଲ୍ୟ ବିବାହ ଚାଲୁଥିବା ସମୟରେ ସେଠାରେ ପହଞ୍ଚି ବିବାହ ବନ୍ଦ କରାଇ ସଫଳ ହେବା, ଏହିଭଳି ମହାନ କାର୍ଯ୍ୟ ପାଇଁ ଅଞ୍ଚଳରେ ସରପଞ୍ଚଙ୍କ ପ୍ରଶଂସା ଆହୁରି ଦୁଇଗୁଣ ବଢ଼ିଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାର ମଧ୍ୟ ଏହି ବାଲ୍ୟ ବିବାହ ବନ୍ଦ କରିବାରେ ସରପଞ୍ଚଙ୍କୁ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲା। ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ହରିଚନ୍ଦନପୁର ବ୍ଲକରେ କିଛି ଦିନ ହେବ ଅନେକ ବାଲ୍ୟ ବିବାହର ହେଉଥିବାର ନଜିର ଲୋକଲୋଚନକୁ ଆସିଛି। ତେଣୁ ଏହି ଆଦିବାସୀ ଉପାନ୍ତ ଅଞ୍ଚଳରେ ସଚେତନତା ଆବଶ୍ୟକ ରହିଛି। ସୂଚନା ଅନୁଯାୟୀ, ଦୈତାରୀ ଥାନା ଅନ୍ତର୍ଗତ ବରେଇଗୁଡ଼ା ପଞ୍ଚାୟତ ଚୁଆପାଣି ଗ୍ରାମର ମକର ଟୁଡୁଙ୍କ ଝିଅ ମଲ୍ଲି ଟୁଡୁ, ଯାହାଙ୍କ ବୟସ 13 ବର୍ଷ, ସେ ହରିଚନ୍ଦନପୁର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ହେଲେ ଲକଡାଉନ କାରଣରୁ ଘରେ ରହୁଥିଲେ। ଏହି ସମୟ ମଧ୍ୟରେ ଦୈତାରୀ ଥାନା ଅନ୍ତର୍ଗତ ରାସୋଳ ମଝିସାହିର ଜଗନ୍ନାଥ ମୁର୍ମୁଙ୍କ ପୁଅ ଗୋବିନ୍ଦ ମୁର୍ମୁ, ଯାହାଙ୍କ ବୟସ 20 ବର୍ଷ, ଉଭୟ ପରସ୍ପରକୁ ଭଲ ପାଇ ବସିଥିଲେ। ପରେ ପ୍ରେମୀ ଯୁଗଳ ଦୁଇ ଜଣ ଘର ଛାଡ଼ି ପଳାଇ ଆସି ଉଭୟ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯୋଜନା ଚଳାଉଥିବା ବେଳେ ଗତକାଲି ଖବର ପାଇ ସରପଞ୍ଚ ନାରାୟଣ ପୂର୍ତ୍ତି ଓ ଆସ୍ପାୟାର ସଦସ୍ୟମାନେ ପହଞ୍ଚି ବିବାହ ବନ୍ଦ କରାଇଥିଲେ। ତାପରେ ଉଭୟ ପରିବାର ଓ ଉଭୟ ଗ୍ରାମର ଭଦ୍ରଲୋକଙ୍କୁ ଡକାଯାଇ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବସିବା ପରେ କିଛି ସମୟ ଆଲୋଚନା ପର୍ଯ୍ୟାଲୋଚନା ପରେ ସମାଧାନ ସୂତ୍ର ବାହାରିଥିଲା। ବୈଠକରେ ବାଲ୍ୟ ବିବାହ ଦ୍ୱାରା ମଲ୍ଲୀର ଭବିଷ୍ୟତ, ସ୍ୱାସ୍ଥ୍ୟ ଅବସ୍ଥା ଓ ସରକାରଙ୍କ ରହିଥିବା ଦଣ୍ଡବିଧାନ ସମ୍ପର୍କରେ ସଚେତନ କରାଯିବା ପରେ ଉଭୟ ପୁଅ ଓ ଝିଅ ବିବାହ ନ କରିବା ପାଇଁ ସହମତି ପ୍ରକାଶ କରିଥିଲେ। ଏଥିସହ ଉକ୍ତ ବୈଠକରେ ମଲ୍ଲୀ ଏବେ ବିବାହ ଆଡ଼େ ମନ ନ ଦେଇ ଅଧିକ ପାଠ ପଢ଼ିବା ପାଇଁ ଇଚ୍ଛା ରଖିଛି ବୋଲି କହିଥିଲା। ଝିଅଟି ବର୍ତ୍ତମାନ ଆସ୍ପାୟାର ସଂଗଠନର ଆରବିସି ହରିଚନ୍ଦନପୁରରେ ରହି ପାଠ ପଢ଼ିବା ପାଇଁ ଛଡ଼ାଯାଇଛି। ପରେ ସ୍କୁଲ ଖୋଲିଲେ ନିଜ ସ୍କୁଲକୁ ଅଣାଯିବ ବୋଲି ବୈଠକରେ ସ୍ଥିର କରାଗଲା। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।